ହ୍ୟାଲୋ ଗାଇସ୍, ସମସ୍ତେ ଭଲରେ ଥିବେ। ଆଉ ମୁଁ ଯାଇ ପହଞ୍ଚିଥିଲି ଯେଉଁ ସିଆଙ୍ଗବାଲି ଗ୍ରା. ପଞ୍ଚାୟତ ପେନାପୁସି ଆଉ ଗ୍ରାମ ପାଣ୍ଡାଗାଡୁଠାରେ। ଆଉ ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି ନଳକୂଅ, ଏ ନଳକୂଅ ପୁରା ଅଚଳ ଅବସ୍ଥାରେ ଅଛି ଆଉ ପାଣି ମଧ୍ୟ ବାହାରୁନି, ପୁରା ଖରାପ ଅଛି ନଳକୂଅ। ଆଉ ଯେଉଁ ବସୁଧା ପାଣି ଦିଆହେଇଛି, ସେ ବସୁଧା ପାଣି ବି ଆଉ ଟୋଟାଲ୍ ନାହିଁ, ଖାଲି ପାଇପ୍ ପଡ଼ିଛି, କିନ୍ତୁ ସେ ବସୁଧା ପାଣି ବି ଆଉ ସପ୍ଲାଏ ହେଉନି, ପୁରା ବନ୍ଦ ଅଛି। ଆଉ ଏ ବିଷୟରେ ଅଧିକ ଏହି ସ୍ଥାନର ମା' ମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଦେଖନ୍ତୁ, ଯେଉଁ ନଳକୂଅର ମୁଁ କଥା କହୁଥିଲି କିଛି ସମୟ ପୂର୍ବରୁ, ଆଉ ଏ ସ୍ଥାନ ହେଉଛି ପାଣ୍ଡାଗାଡୁ, ପେନାପୁସି ଗ୍ରାମ ପାଣ୍ଡାଗାଡୁର। ଆଉ ଦେଖନ୍ତୁ, ସେ ମା' ମାନେ ଆଉ ନଳକୂଅର ପାଣି ଆଣିବା ପାଇଁ ଆସନ୍ତି, କିନ୍ତୁ ନଳକୂଅରେ ପାଣି ନାହିଁ। ଆଉ ନଳକୂଅ କ'ଣ ହେଇଛି, କ'ଣ କିଛି, ସେ ଉପରେ ଆମେ ପଚାରି ବୁଝିବା। ଆସନ୍ତୁ, ଏଇ ପାଣି ସମସ୍ୟା ଉପରେ ଆଉ ଏ ମା' ମାନେ କ'ଣ ବା ତାଙ୍କର ଅଭିଯୋଗ ଅଛି, ସେ ଉପରେ ଆମେ ପଚାରି ବୁଝିବା। ପାଣି ଆସୁଛି ନା ନାହିଁ?
ନାଇଁ।
କେତେ ମାସ ହେଲା?
ହେଲାଣି କେତେ ମାସ, କହି କହି ହାଲିଆ ହେଲୁଣି ସିନା, ଆଉ କିଏ ଆଇକିରି କରିଦେବାକୁ ନାହିଁ, କିଛି ନାହିଁ। ଆଉ ବୁଢ଼ା ବାପା ମାନେ, ପିଲା ଲୋକ ଯାକ ଗାଧୁଆ ପାଧୁଆ ହେବା ପାଇଁ ବଡ଼ ହଇରାଣ ହେଇକି ମରୁଛୁ। କୂଅ ପାଣି ଝିକି ପାରୁନୁ।
କୂଅ ପାଣି ବି ଭିତରକୁ ଯାଇଛି।
କୂଅ ପାଣି ହେଲେ ଭିତରକୁ ଯାଇଛି।
ଆଉ ଏ ନଳକୂଅ ମରାମତି କରିବା ପାଇଁ କାହାକୁ କାହାକୁ ଏ କମ୍ପ୍ଲେନଟା ଦେଇଛନ୍ତି, କହିଛନ୍ତି?
ମେମ୍ବରକୁ କହିଲୁ ଆଉ ସରପଞ୍ଚ କହିଲେ କହିଲୁ, ଆଉ କିଏ ହେଲେ କାନ ନାହିଁ ମୁଣ୍ଡ ନାହିଁ, ଚୁପଚାପ ହଁ କରିବା ବୋଇଲେ ସିନା, ଆଉ କିଏ କରିଦେବା ପାଇଁ କାହାର ନାହିଁ।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ବସୁଧା ପାଣି ଯେଉଁ ଟାଙ୍କି ବସା ହେଇଛି, ବସୁଧା ପାଣିର ଯେଉଁ ପାଇପ୍ ପାଣି ଆସୁଛି?
କିଛି ନାହିଁ। 4 ଦିନ ପରେ ଦେଲା ଭଳିଆ କରିଦେଲେ, ଆଉ ସେଇଠୁ ପୁରା ଟୋଟାଲ ବନ୍ଦ କରିଦେଲେ। ଆଉ
ମିନିମମ୍ କେତେ ମାସ ଖଣ୍ଡେ ହବ ଏ ପାଣି ଅବସ୍ଥା ଆପଣଙ୍କର? ଏ ଯେଉଁ ପାଣି ଅସୁବିଧା ହେଇକିରି କେତେ ମାସ ଖଣ୍ଡେ ହବ?
ହେଲାଣି 4-5 ମାସ ହେଲାଣି।
ବିଶେଷ କରି ଆପଣ କ'ଣ ଦାବି ରଖୁଛନ୍ତି?
ଆମକୁ ପାଣି ଆକା ଆମକୁ ଦିଅନ୍ତୁ। ଆମେ ପାଣି ପାଇଁ ଏକା ହଇରାଣ ହେଇଯାଉଛୁ।
ଆମେ ପାଣି ପାଇଁ ମରି ଯାଉଛୁ।
ଆପଣଙ୍କୁ ଆମେ ହାତ ଯୋଡ଼ିକି କହୁଛୁ, ପାଣି କି ଆମକୁ ପାଣି ଆକା ଦିଅନ୍ତୁ।
ପାଣି ଆଉ ରାସ୍ତାଘାଟ କାଦୁଅ ଲୁଦ ହଉଛି, ସବୁ ଗାଁକୁ ଯାଉଛି ସିନା, ଆମ ଗାଁକୁ ଆଉ ଆଉନାହିଁ।
ଛୁଆ ଯାକ ପାଣି ଗାଧେଇ ପାରୁନାହାନ୍ତି। ମା ମାନେ କାମ ଛାଡ଼ିକି ଯାଉଛୁ, କୂଅରେ ପାଣି ଝିକି ଦଉଥିଲେ ଛୋଟ ପିଲା ଯାକ ପାଣି ଗାଧଉଛନ୍ତି। ଆଉ ସ୍କୁଲ ଗଲା ବେଳକୁ ପାଣି ନଥାଉଛି।
ହେଲେ ବନ୍ଧ ନାହିଁ କି କିଛି ନାହିଁ।
ଯାଇଥିବ ଆସିକିରି ସେ ମା ପିଲାକୁ ଗାଧେଇ ଦେବ କି? ଗାଧେଇ ଦେଲେ ପିଲା ସ୍କୁଲ ଯିବ କି?
ଆପଣଙ୍କର ମୁଖ୍ୟ ଦାବି କ'ଣ ରଖିଛନ୍ତି ଆପଣ?
ଆମକୁ ପାଣି ସଫା କରିଦିଅନ୍ତୁ, ଆମକୁ ପାଣି ଏକା ଦରକାର, ଆମେ ପାଣି ପାଇଁ ଅବସ୍ଥା ହେଇକି ମରିଯାଉ।
ଦେଖନ୍ତୁ, ମୁଁ ପାଣ୍ଡାଗାଡୁ ଗ୍ରାମକୁ ଯାଇଥିଲି ଆଉ ମା' ମାନେ ମୋତେ ଆଉ କହୁଥିଲେ କି ବିଶେଷ କରି ପାଣି ସମସ୍ୟା ଉପରେ ସେମାନେ କହୁଥିଲେ। ଆଉ ନଳକୂଅ ଅଛି, କିନ୍ତୁ ନଳକୂଅର ପାଣି ଆସୁନି। ପାଣି ଆସିଲେ ବି ସେ ପୁରା ମାଟିଆ କଲର୍ ହେଇକି ପାଣି ଆସୁଛି। ଆଉ ନଳକୂଅ ବି କାମ କରୁନି, ତା'ର ଚେନ୍ ବୋଧେ ଛିଡ଼ି ଯାଇଛି। ମୁଁ ବି ନିଜେ ଯାଇକି ଦେଖିଥିଲି, କିନ୍ତୁ ନଳକୂଅ ପୁରା ଅଚଳ ଅବସ୍ଥାରେ ଅଛି। ଏବଂ ପେନାପୁସି ଯେଉଁ ବସୁଧାର ଯେଉଁ ଟାଙ୍କି ବସା ହେଇଛି, ସେ ବସୁଧାର ଟାଙ୍କି ପାଣି ବି, ଯେଉଁ ପାଇପ୍ ପାଣି ବି, ସପ୍ଲାଇ ପାଣି, ସେଇଟା ବି ପୁରା ଷ୍ଟପ୍ ହେଇଛି। ଆଉ ମା' ମାନେ କହୁଥିଲେ କି 7-8 ମାସ ହେଲାଣି ପୁରା ଅଛି। ଆଉ ବହୁତ ସମସ୍ୟାରେ ସେମାନେ ହରକତ ହଇରାଣ ହେଇକି ସେ ପାଣି ସମସ୍ୟା ଉପରେ ଅଛନ୍ତି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସେ ନଳକୂଅର ଅବସ୍ଥା ଏବଂ ସେ ବସୁଧା ପାଣିର ସେ ଯେଉଁ ପାଇପ୍ ଯାକ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ନଳକୂଅ ଅଛି, କିନ୍ତୁ ନଳକୂଅର ପାଣି ଆସୁନି ଏବଂ ତା'ର ନଳକୂଅ ପୁରା ଅଚଳ ଅବସ୍ଥାରେ ଅଛି। ଆଉ ତା'ର ବସୁଧା ପାଣିର ଯେଉଁ ପାଇପ୍ କନେକ୍ସନ୍ ଅଛି, ସେ ପାଇପ୍ କନେକ୍ସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ମା ଜଣେ ପାଣି ନେବା ପାଇଁ ଆସନ୍ତି ନଳକୂଅକୁ, କିନ୍ତୁ ସେ ନଳକୂଅରେ ପାଣି ବାହାରୁନି। ନେବା ପାଇଁ ସେ ପରିଶ୍ରମ କରୁଛନ୍ତି, କିନ୍ତୁ କ'ଣ ହେଇଛି ନଳକୂଅ ସେ ବିଷୟରେ ପଚାରିବା। ଆଚ୍ଛା ମା, ସେ ନଳକୂଅ କାମ କରୁଛି? ହ୍ୟାଣ୍ଡେଲ୍ କାମ କରୁଛି?
ନାଇଁ, କରୁନାହିଁ। ହେଲେ ଏଇଟା ପାଣି ତ ବାହାରୁ ନାହିଁ, ପୁରା ଘଣ୍ଟାଟେ 2 ଘଣ୍ଟା ମାରିଲେ ହେଲେ କାଦ ପାଣି ଟିକେ ବାହାରୁଛି।
ବସୁଧା ଯେଉଁ ପେନାପୁସି ଯେଉଁ ଟାଙ୍କି ବସା ହେଇଛି, ସେ ବସୁଧା ପାଇପ୍ ପାଣି ମଧ୍ୟ ସେ ଆଉ ନେବା ପାଇଁ ଆଉ ଡେକ୍ଚି ଧରିକି ଯାଇଛନ୍ତି ମା ଜଣେ, ଦେଖିପାରୁଥିବେ। ଆଉ ମାଆଙ୍କୁ ପଚାରିବା ସେଇଟା ପାଣି ଆସୁଛି କି ନା। ଆଚ୍ଛା ମା, ସେଇଟା ପାଣି ଆସୁଛି?
ନାଇଁ, ହେଲେ ତ ପାଣି ଆସୁନି। ହେଲେ ଆଉ ପାଣି ପୁରା ହେଇଗଲାଣି, 2-3 ମାସ ହେଇଗଲାଣି, ପାଣି ଆସୁନି ହେଲେ।
ଆଉ ଦେଖିପାରୁଛନ୍ତି ଯେଉଁ ଟାଙ୍କି ବସା ହେଇଛି ସେ ବସୁଧା ପାଣି, ଆଉ କିନ୍ତୁ ସବୁ ତ ଟେପ୍ ସବୁ ସେଟିଂ ହେଇଛି, କିନ୍ତୁ ଆଉ ଶୁଖିଲା ଅବସ୍ଥାରେ ଅଛି, ଦେଖିପାରୁଥିବେ। ଆଉ ପାଣି ଟୋଟାଲ ନାହିଁ। ଆଉ ଏଠି ପ୍ରାୟ 10 ଘର ଅଛନ୍ତି, କିନ୍ତୁ ପାଣି ଅବସ୍ଥା ଅଚଳ ଅବସ୍ଥାରେ ଅଛନ୍ତି। ଆଉ ସବୁ ସେଟିଂ ଅଛି, କିନ୍ତୁ ପାଣି ଟୋପାଟେ ଏଇଠି ଏହି ସ୍ଥାନରେ ନାହିଁ। ସେଥିପାଇଁ ବିଶେଷ ଅନୁରୋଧ କରୁଛନ୍ତି ବିଶେଷ ମା' ମାନେ। ଆଉ ଦେଖନ୍ତୁ, ଆଉ ସେମାନେ ମୁଖ୍ୟ ଦାବି ରଖୁଛନ୍ତି, ଆମକୁ ପାଣି ଯୋଗାଇ ଦିଆଯାଉ ଏବଂ ଆମର ନଳକୂଅଟି ରିପେୟାରିଂ କରା ଦିଆଯାଉ ବୋଲି ସେମାନେ ମୁଖ୍ୟ ଦାବି ରଖୁଛନ୍ତି। ଆଉ ମୋ ତରଫରୁ ମଧ୍ୟ ଆଉ ୱାର୍ଡ଼ ମେମ୍ବର ହଉ କି ସରପଞ୍ଚ ବା ଆଉ ବ୍ଲକର ଯେତିକି ବି ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବିଶେଷ ଅନୁରୋଧ କରୁଛି। ଆଉ ଏହି ଜାଗାରେ ଯେଉଁ ମୁଁ ଆପଣମାନଙ୍କୁ ଦେଖିଲି, ନଳକୂଅ ଏବଂ ବସୁଧା ପାଣିର ବ୍ୟବସ୍ଥା ଟୋଟାଲ୍ ଷ୍ଟପ୍ ହେଇକି ଅଛି ଆଉ ଟୋଟାଲ୍ ପାଣି ଆସୁନାହିଁ। ଆଉ ସେ ଉପରେ ଟିକେ ସରକାରଙ୍କୁ ମୋର ଅନୁରୋଧ ମୋ ତରଫରୁ, ଆଉ ତା'ର ପାଣିର ବ୍ୟବସ୍ଥା ଟିକେ କଲେ ବହୁତ ବହୁତ ଏହି ଗ୍ରାମର, ଏହି ପାଣ୍ଡାଗୁରୁ ଗ୍ରାମର ସମସ୍ତେ ଉପକୃତ ହେଇ ରହିଥାନ୍ତେ। ଏତିକି କହି ମୋର ରହୁଛି। ସମସ୍ତଙ୍କୁ ଶେଷରେ ମୋର ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ।